ସୌମ୍ୟଜିତ, ଇଏ ପ୍ରତ୍ୟେକ ଦିନ ଆମେ ରାଜଧାନୀରୁ କିଛି ନା କିଛି ଖବର, ଚୋରି, ଲୁଟପାଟ, ଏମିତି ପ୍ରତିଶୋଧ ନେବା ପାଇଁ କାହା ଗାଡ଼ି ଜଳାଇ ଦେବା, ହଠାତ୍ ରାତି ଅଧରେ କାହା ଘରେ ଜୋର ଜବରଦସ୍ତ ଗାଡ଼ି ନେଇ ପୁରେଇ ଦେବା, ଏ ତମାମ ଘଟଣା ପରେ ରାଜଧାନୀବାସୀ କେତେ ସୁରକ୍ଷିତ ମନେ କରୁଛନ୍ତି?
ନିଶ୍ଚିତ ରୂପେ ଲିପି, ଆମେ ଯଦି ଦେଖିବା ରାଜଧାନୀର ପରିସୀମା ବୃଦ୍ଧି ପାଉଛି ଏବଂ ସେହି ଆଧାରରେ ଦେଖିବା ଅପରାଧୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ଅପରାଧ ମଧ୍ୟ ଅଧିକାରୁ ଅଧିକା ବଢ଼ିବାରେ ଲାଗିଛି ଏବଂ ତାକୁ ଦମନ କରିବା ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଅନ୍ୟପଟରେ ଯେଉଁ ରାଜଧାନୀବାସୀ ରହିଛନ୍ତି, ସେମାନେ କେତେ ସୁରକ୍ଷିତ ମଣୁଛନ୍ତି, ସିଧାସଳଖ ଆଲୋଚନା କରିବା। ଆମ ସହ କିଛି ଅଛନ୍ତି ରାଜଧାନୀବାସୀ। ବର୍ତ୍ତମାନ ଆଜ୍ଞା, ଯେଉଁଭଳିଆ ସ୍ଥିତି ରାଜଧାନୀରେ, କେତେବେଳେ ହତ୍ୟା ହେଉଛି, କେତେବେଳେ ଲୁଟପାଟ, କେତେବେଳେ ଚେନ୍ ସ୍ନାଚିଂ, କିଭଳି ଦେଖୁଛନ୍ତି ଏବଂ କେତେ ସୁରକ୍ଷିତ ଜଣେ ରାଜଧାନୀବାସୀ ମଣିବ?
ଦେଖନ୍ତୁ, ପୋଲିସ ଏସବୁ ଘଟଣାକୁ ସବୁବେଳେ ଗୋଟେ ବଡ଼ ଆହ୍ୱାନ ବୋଲି ନିଜକୁ ଭାବିବା କଥା। ତାର ଡିପାର୍ଟମେଣ୍ଟ, ତାର ନିଜର ଛବି, ନିଜର କାମ ଏବଂ ପୋଲିସ ଭିତରେ ଯେପର୍ଯ୍ୟନ୍ତ ଆଗ୍ରେସିଭନେସ୍ ନ ବଢ଼ିଛି, ଏଇ କାମଟା ମୋତେ ଆହ୍ୱାନ। ମୁଁ ଲୋକାଲ ଆଇଏଏସ୍ ହେଇଛି, ସେକେଣ୍ଡ ଅଫିସର ହେଇଛି, ଏକଥା ବୁଝେ। ପୋଲିସ ନ ବୁଝେ, ମୁଁ ତାର PCR van ଦେଖେ, ମୋତେ ଲାଗେନି ତାଙ୍କ ବଡି ଲାଙ୍ଗୁଏଜ ପ୍ରକୃତରେ ସେ ଅପରାଧ ଦମନ କରିବେ। ଚୋର ମାନେ ଘୁମଉଥାନ୍ତି ବସିକି। ଏଇ ଯେଉଁ ଯେତେ ପୋଲିସ ସବୁ ହେଲମେଟ୍ ଧରେ, ପୋଲିସ କେବେ ଦେଖିବେ ଯେଉଁମାନେ ଗାଡ଼ି ସବୁ ଭିଡ଼ଉଛନ୍ତି, ଦ୍ରୁତଗାମୀ ଗାଡ଼ି, ମୁଁ ଦେଖିବାର ତ ଗୋଟେ ଦ୍ରୁତଗାମୀ ଗାଡ଼ି ପୋଲିସ ଧରିନି। ତେଣୁ ପୋଲିସ ଯେତେବେଳେ ଆଗ୍ରେସିଭ ପୋଲିସର ବଢ଼ିବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ପୋଲିସ ଅପରାଧ ଦମନ କ୍ଷେତ୍ରରେ ପଲିଟିକାଲ ହ୍ୟାଣ୍ଡ ତାକୁ ଫ୍ରି ଦେବା ଦରକାର। ଅପରାଧୀ ସେ ଧରିବ, ତମେ ଫୋନ୍ କରିବ, ଛାଡ଼ିଦିଅ। ଏଥିରେ ରାଜନୀତି ଲୋକଙ୍କ ସବୁ ଘୃଣିତ ବ୍ୟବସ୍ଥା ରହିଛି। ଆଉ ଦ୍ୱିତୀୟ କଥା ହେଉଛି ନିଶା, ମଦ, ବେକାରୀ। ବେକାରୀ ବଢ଼ୁଛି, ବ୍ରାଉନ୍ ସୁଗାର ବଢ଼ୁଛି, ମଦ ପିଆ ବଢ଼ୁଛି, ମନ ଇଚ୍ଛା ବସ୍ତି। ଗୋଟେ ବସ୍ତିରେ 20 ବର୍ଷ କ'ଣ ମଦ ପିଇଲେ କି ଗୋଟେ ଯୋଜନା କଲେ କି ଦେଖିବାର ଅଛି କି? ତେଣୁ ବିଭିନ୍ନ କଥା ପ୍ରଭାବ ହେଉଛି। କିନ୍ତୁ ତା ଭିତରେ ବଡ଼ କଥା ହେଉଛି, ପୋଲିସ ଏ କଥାକୁ ଆହ୍ୱାନ କରିବ ଯେ ପୋଲିସ ମିତ୍ର କରୁଛି, ପୋଲିସ ମିତ୍ର ମରିଯାଉଛି। ଯେଉଁ ଯେଉଁ ମେକାନିଜିମ୍ ପୋଲିସ ତିଆରି କରୁଛି, ସେ ମେକାନିଜିମ୍ ଗତିଶୀଳ କରୁ, ଡ୍ରାଷ୍ଟିକ୍ ଆକ୍ସନ୍ ନେଉ। ଏବେ ଜଣେ ପୋଲିସ ଅଫିସର କହୁଥିଲେ, କହିଲେ ମୋତେ ଯେମିତି ଦେଖିଲା ସେ ଅନିଲ ଛୋଟରାୟ ପେଣ୍ଟରେ ବୋଝେ ହଗି ପକେଇଲା। ଏମିତି ଯଦି ଷ୍ଟଲୱାର୍ଡ ପୋଲିସ ରହିବେ,
ପୋଲିସର କାର୍ଯ୍ୟକାରିତାକୁ ମାନେ ଷ୍ଟ୍ରଙ୍ଗ କରାଯିବା ଦରକାର। କେତେ ସୁରକ୍ଷିତ ସାଧାରଣବାସୀ ଆପଣ ଯେତେବେଳେ ଦେଖୁଛନ୍ତି ରାଜଧାନୀରେ ଏଭଳି କ୍ରାଇମ୍ ହେଉଛି?
ଦେଖୁଥିବେ, ଆପଣ ଦେଖୁଥିବେ, ନିକଟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯେଭଳି ଭାବରେ ଦିନରେ ସକାଳଟାରୁ ଜଣେ ଯୁବକଙ୍କୁ ହତ୍ୟା କରାଗଲା, ନିଶ୍ଚିତ ଭାବରେ ରାଜଧାନୀବାସୀ ୟାକୁ ନେଇକିନା ଭୟଭୀତ ଅଛନ୍ତି। ସବୁଠି ଯେଉଁଠି ଦେଖିବେ ଛିନତାଇ ହେଲା, ଲୁଟପାଟ ହେଲା, ମର୍ଡର ହେଲା, ଯେ ମାନେ ଅପରାଧୀମାନେ ଯେମିତି ଭୟ କରୁନାହାନ୍ତି, ବିନା ଭୟରେ ବୁଲୁଛନ୍ତି। ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେମିତି କହିଲେ କି ଅଧିକାରୀମାନେ, ଯେଉଁମାନେ ଅଧିକାରୀମାନେ ରହୁଛନ୍ତି, ସେମାନଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ିବା କଥା ଯେ ଅପରାଧୀ ଦମନ ପାଇଁ ତାଙ୍କୁ କୌଣସି ପ୍ରକାର ପ୍ରେସର କରାଯିବା ଦରକାର ନୁହେଁ। ତାହେଲେ ଯାଇକି
ପୋଲିସ ହିଁ ଏ କାମ କରିପାରିବ, ତା ଛଡ଼ା ଆଉ କେହି କରିପାରିବନି ବୋଲି ଆପଣ ଭାବୁଛନ୍ତି?
ନିହାତି ପୋଲିସ ଚାହିଁଲେ ଦମନ କରିପାରିବ। କିନ୍ତୁ ଘଟଣା କ'ଣ ହେଉଛି ଯେ ପୋଲିସ ଆଜିକାଲି ପୋଲିସ ଠିକ୍ରେ ଡ୍ୟୁଟି କରୁନାହାନ୍ତି। ଯେ ଦେଖନ୍ତୁ, ହେଲମେଟ୍ ଧରପଗଡ଼ 2 ଦିନ ତାପରେ ବନ୍ଦ, ଗାଡ଼ି ସାଇଲେନ୍ସର 2 ଦିନ ତାପରେ ବନ୍ଦ। ଯାହା କରୁଛନ୍ତି କଣ୍ଟିନ୍ୟୁଟି ରହୁନି ପୋଲିସର। ପୋଲିସ ଯଦି ସବୁଦିନ ଠିକ୍ରେ ତାଙ୍କ ଡ୍ୟୁଟି କରନ୍ତେ, ତାହେଲେ ଅପରାଧ ସଂଖ୍ୟା ନିହାତି କମିଯିବ ବୋଲି ମୋର ଯେତେ ଦୂର ଆଶା ଅଛି।
ପୋଲିସ ବିଭାଗ ଉପରେ ସିଧାସଳଖ ଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ରାଜଧାନୀରେ ଯେଉଁଭଳି ଭାବରେ ଅପରାଧ ବଢ଼ୁଛି ଏବଂ ଅପରାଧୀଙ୍କ ସଂଖ୍ୟା ବଢ଼ୁଛି, ସେମାନଙ୍କୁ କେଉଁଭଳି ଭାବରେ ଦମନ କରାଯିବ? ଏବଂ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ଫ୍ରି ହ୍ୟାଣ୍ଡ ପୋଲିସକୁ ଦେବା ଦରକାର, ପଲିଟିକାଲ ଇନଭଲଭମେଣ୍ଟ କମିବା ଦରକାର ଏବଂ ପୋଲିସ ନିଜ ଡ୍ୟୁଟିକୁ ସଠିକ ରୂପେ କରିବ ଯଦି ଏଭଳି ଭାବରେ ଯେଉଁ ଅପରାଧ ହେଉଛି ଭିନ୍ନ ଭିନ୍ନ ସମୟରେ ଆମେ ଦେଖୁଛନ୍ତି, କେଉଁଠି ନା କେଉଁଠି ସିଧାସଳଖ ଏଥିରେ
ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବାର ଆବଶ୍ୟକତା ଅଛି, ଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ ସୌମ୍ୟଜିତ ଅଧିକ ସୂଚନା ପାଇଁ।